କାଉନସିଲରରୁ ଉପାଧ୍ୟକ୍ଷ, ରାଜନୀତିର ସାପ ସିଡ଼ି ଖେଳ ଖେଳିବାକୁ ପଲିଟିକାଲ ପାଲି ଭିତରକୁ ଦ୍ରୌପଦୀଙ୍କର ଏଣ୍ଟ୍ରି ହୋଇଗଲା। ଆଉ 2000 ମସିହା ଆସୁ ଆସୁ ସେ ବନିଗଲେ ରାଜନୀତିର ପଶାପାଲିରେ ଜଣେ।
2000 ମସିହା ରାଇରଙ୍ଗପୁର ବିଧାନସଭା ଆସନରୁ ବିଜେପି ଟିକେଟରେ ବିଜୟ ଲାଭ କରି ବିଧାନସଭା ଆସିଥିଲେ ଦ୍ରୌପଦୀ। ପ୍ରଥମ ଥରର ବିଧାୟକ ହୋଇଥିଲେ ବି ତାଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଓ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ସ୍ୱାଧୀନ ଦାୟିତ୍ୱ। ଆଉ ଦେଖୁ ଦେଖୁ ସେ ବନିଗଲେ ମ୍ୟାଡମ ମିନିଷ୍ଟର। ପରେ ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ସେ ମଧ୍ୟ ମନ୍ତ୍ରୀ ହୋଇଥିଲେ। 2004ରେ ସେ ପୁଣି ଥରେ ରାଇରଙ୍ଗପୁର ଆସନରୁ ଦ୍ୱିତୀୟ ଥର ପାଇଁ ବିଜୟ ଲାଭ କଲେ।
କୁହାଯାଏ ଜୀବନ ହେଉଛି ଅନିଶ୍ଚିତତାର ମହାନାଟକ। କେତେବେଳେ ସମୟ କାହାକୁ ନେଇ କେଉଁଠି ପହଞ୍ଚାଇବ, କେଉଁ ପରିସ୍ଥିତି ସହ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ କରାଇବ, ତାହାର ସାମାନ୍ୟତମ ଝଲକ ମଧ୍ୟ ପାଇବା କଷ୍ଟ। ଦ୍ରୌପଦୀଙ୍କ ଜୀବନରେ ଠିକ୍ ସେମିତି ଘଟିଥିଲା।
2009ରେ ଦ୍ରୌପଦୀଙ୍କ ଜୀବନରେ ହଠାତ୍ ଘୋଟି ଆସିଥିଲା ଦୁଃଖର କଳାବାଦଲ। 2010 ଅକ୍ଟୋବର 25 ତାରିଖରେ ବଡ଼ ପୁଅ ଲକ୍ଷ୍ମଣଙ୍କର ଭୁବନେଶ୍ୱରରେ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। ପୁଅର ଏଭଳି ମୃତ୍ୟୁରେ ସେ ନିର୍ବାକ ହୋଇଯାଇଥିଲେ ଓ ଏଥିରୁ ବାହାରିବା ପାଇଁ ତାଙ୍କୁ ଢେର ସମୟ ଲାଗିଥିଲା।
मैंने एक दिन सुना कि बच्चा सुबह नहीं है, तो चले गए, शरीर छड़ दिया। तो क्या हुआ मुझे पता नहीं। तो मैं थोड़ा टूट गई। मैंने सोचा अरे क्या हुआ ये ज़िंदगी मुझे, मैंने सोचा कि कुछ दिन के लिए मैं थोड़ा डिप्रेशन में चली गई। डिप्रेशन में सब सोचे कि ये शायद नहीं रहेगी, ये मर जाएगी। लेकिन मैंने सोचा मुझे जीना है। तो फिर तो कुछ लोग तो है, लोग मुझे मेरे पास आए, अरे लाखों लोग आपके एक बेटा चला गया तो क्या हुआ, हम लोग हैं। तो इसके बाद मुझे बहुत संगठन का काम दायित्व मुझे दिया गया। उन्होंने कहा आपको जाना है, गांव-गांव जाना है, समाज आपको मैंने वेट कर रहा है।
ଏହା ପରେ ପରେ 2013 ମସିହାରେ ସାନ ପୁଅ ସିପୁନ ମଧ୍ୟ ମୟୂରଭଞ୍ଜର ଚଢ଼େଇଭୋଳଠାରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସ୍ୱାମୀ ଶ୍ୟାମାଚରଣ ବି ପରବର୍ଷ ତାଙ୍କ ହାତ ଛାଡ଼ିଦେଲେ। ଚାହୁଁ ଚାହୁଁ ଲଗାତାର ତିନୋଟି ଶକ୍ତ ଧକ୍କା ଖାଇ ଆଧ୍ୟାତ୍ମିକ ରାସ୍ତାର ଶେଷରେ ସେ ପାଲଟିଗଲେ ପଥିକ। ବ୍ରହ୍ମକୁମାରୀ ଆଶ୍ରମର ସେ ପାଲଟିଗଲେ ନିୟମିତ ସଦସ୍ୟ। ପରେ ସେ ଦିବଙ୍ଗତ ସ୍ୱାମୀ ଓ ଦୁଇ ପୁଅଙ୍କ ନାଁରେ ସ୍କୁଲ ପ୍ରତିଷ୍ଠା କରିଛନ୍ତି।
फिर 2013 में दूसरा बेटा चला गया और मेरे दोस्तों के साथ और कहाँ तो एक्सीडेंट में उनका भी देहांत हो गया। तो फिर मेरा पतिदेव फिर डिप्रेशन में चला गया। पतिदेव का 2014 में पतिदेव का देहांत हो गया, मेरे माँ का देहांत हो गया, मेरे छोटा भाई का देहांत हो गया।